ନମସ୍କାର ଦର୍ଶକ ବନ୍ଧୁ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ, ରବିବାର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ପ୍ରଥମ ଅପଡେଟ୍ ହେଲା, ଟମାଟୋ ପରେ ଏବେ ବଢିଲା ପିଆଜ ଦର। ଦେଶର ସବୁଠୁ ବଡ଼ ପିଆଜ ମଣ୍ଡିରେ ଦର ବୃଦ୍ଧି ପାଇଛି। ଏଠାରେ ଦିନକ ପୂର୍ବରୁ ଟମାଟୋ ଦର ସାମାନ୍ୟ ହ୍ରାସ ପାଇଥିଲା, କିନ୍ତୁ ବର୍ତ୍ତମାନ ପିଆଜର ଦର ବୃଦ୍ଧି ଘଟିଛି। କୁଇଣ୍ଟାଲ ପିଛା ପିଆଜ ମୂଲ୍ୟ ସିଧା 700 ଟଙ୍କା ବୃଦ୍ଧି ପାଇଛି। ଦେଶର ସର୍ବବୃହତ ହୋଲସେଲ ପିଆଜ ବଜାର ମହାରାଷ୍ଟ୍ର ନାସିକର ଲାସାଲଙ୍ଗରେ ହାରାହାରି ହୋଲସେଲ ମୂଲ୍ୟ ମାତ୍ର ଗୋଟିଏ ସପ୍ତାହରେ 48% ବୃଦ୍ଧି ପାଇଛି। ଅଗଷ୍ଟ 4ରେ କୁଇଣ୍ଟାଲ ପିଛା 1550 ଟଙ୍କା ଥିବାବେଳେ ଅଗଷ୍ଟ 11 ତାରିଖ ଶୁକ୍ରବାର ଦିନ 2300 ଟଙ୍କାକୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ହୀରାକୁଦ ଜଳଭଣ୍ଡାରରୁ ମୋଟ ଦୁଇଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଉପର ମୁଣ୍ଡରେ ବର୍ଷାର ପରିମାଣ କମିଥିବାରୁ ଗତକାଲି 1:30 ସୁଦ୍ଧା ଏହି ଦୁଇଟି ସ୍ଲୁଇସ୍ ଗେଟ୍କୁ ମଧ୍ୟ ବନ୍ଦ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ବିଏସ୍ଏନ୍ଏଲ୍ର 90 ଦିନର ବୈଧତା ରିଚାର୍ଜ ପ୍ଲାନ୍ ପାଇବାକୁ ହେଲେ ଆପଣଙ୍କୁ 439 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ତୁଳନାରେ ସରକାରୀ କମ୍ପାନୀ ବହୁତ କମ୍ ମୂଲ୍ୟରେ ଦୀର୍ଘ ବୈଧତା ସହିତ ବହୁତ ଲାଭ ପ୍ରଦାନ କରୁଛି। ଏହି ପ୍ଲାନ୍ ସେହି ଲୋକଙ୍କ ପାଇଁ ବିଶେଷ ଭଲ, ଯେଉଁମାନେ କମ୍ ଡାଟା ଏବଂ ଅଧିକ କଲିଂ ଆବଶ୍ୟକ କରନ୍ତି। ଏହି ଯୋଜନା ହେଉଛି ଏକ ସମ୍ପୂର୍ଣ୍ଣ କଲିଂ ରିଚାର୍ଜ ପ୍ଲାନ୍ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଆଉ ମାତ୍ର 2 ଦିନ ପରେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ତେବେ ଅଗଷ୍ଟ 15 ତାରିଖକୁ ନେଇ ଆପଣଙ୍କ ପାଇଁ ଆସିଛି ଏକ ବଢ଼ିଆ ସୁଯୋଗ। ଏହି ଦିନ ଅଧିକାଂଶ ସ୍କୁଲ, ଶିକ୍ଷାନୁଷ୍ଠାନ, ଅଫିସ ଛୁଟି ରହିଥିବାରୁ ଲୋକମାନେ ଫିଲ୍ମ ଦେଖିବାକୁ ପସନ୍ଦ କରିଥାନ୍ତି। ତେବେ ଆପଣମାନେ ଏହି ଦିନ ମାଗଣାରେ ଫିଲ୍ମ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଟିକେଟ କାଟିବାକୁ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଗତ କିଛି ଦିନ ହେଲା ଗରମ ଏବଂ ଗୁଳିଗୁଳିର ଶିକାର ହେଉଛନ୍ତି ଲୋକେ। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତକାଲି ରାଜ୍ୟର କେତେକ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। କିନ୍ତୁ ଆଜି ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ରାଜ୍ୟ ସରକାର 27,546ଟି ବକେୟା ଟିକସ ମାମଲାକୁ ସବୁଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଟିକସ ମାମଲାଗୁଡ଼ିକର ଫଇସଲା କରିବାରେ ଯେତିକି ମାନବ ସମ୍ବଳ ବିନିଯୋଗ ହେବ, ତାହା ଆଦାୟ ବକେୟା ପରିମାଣ ତୁଳନାରେ ଢେର ବେଶୀ ବ୍ୟୟବହୁଳ ହେବ। ତେଣୁ ମୋଟ 32.73 କୋଟି ଟଙ୍କା ବକେୟା ଟିକସର ଏହି 27,546ଟି ମାମଲାକୁ ସବୁଦିନ ପାଇଁ ବନ୍ଦ କରିବାକୁ ରାଜ୍ୟ ଅର୍ଥ ବିଭାଗର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଦେଶରେ ଟମାଟୋର ମୂଲ୍ୟ ଏବେ ବି ଉଚ୍ଚ ସ୍ତରରେ ରହିଛି। ଦେଶର ଅଧିକାଂଶ ସ୍ଥାନରେ ଟମାଟୋ 150 ଟଙ୍କା କିଲୋଗ୍ରାମରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି। ଏଭଳି ପରିସ୍ଥିତିରେ ସରକାର ଟମାଟୋର ମୂଲ୍ୟ ହ୍ରାସ କରିବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଟମାଟୋର ମୂଲ୍ୟ ହ୍ରାସ କରିବା ପାଇଁ National Cooperative Consumer Federation of India ଏକ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାଦ୍ୱାରା କି ଟମାଟୋର ମୂଲ୍ୟ ହ୍ରାସ ପାଇବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ପକ୍ଷରୁ ନିକଟରେ ବଡ଼ ପଦକ୍ଷେପ ନିଆଯାଇଛି। ଭାରତରେ 23 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଏସବୁ ଆକାଉଣ୍ଟକୁ ଚଳିତ ବର୍ଷ ଜୁନରୁ ଜୁଲାଇ ମାସ ମଧ୍ୟରେ ବ୍ୟାନ୍ କରାଯାଇଥିବା ଜଣାପଡ଼ିଛି। ନିଜର ମାସିକ ରିପୋର୍ଟରେ କମ୍ପାନୀ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ଏଥିସହିତ ଆକାଉଣ୍ଟ ସବୁକୁ କାହିଁକି ବ୍ୟାନ୍ କରାଯାଇଛି, ସେ ନେଇ କାରଣ ମଧ୍ୟ କୁହାଯାଇଛି। ଟ୍ୱିଟର ଏବେ ଏକ୍ସ କର୍ପର ଏକ ଅଂଶ ହୋଇସାରିଥିବା ବେଳେ ମସ୍କ ଏହାର ନାମ ପରିବର୍ତ୍ତନ କରି ଏକ୍ସ କରିଦେଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଚାଷୀମାନଙ୍କ ପାଇଁ ବଡ଼ ଖବର। ଏଣିକି ବିନା କୌଣସି ଗ୍ୟାରେଣ୍ଟିରେ ଜଣେ କୃଷକ ଲୋନ୍ ନେଇପାରିବେ। ପଶୁପାଳନ ଏବଂ ଦୁଗ୍ଧ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପଶୁପାଳନ କ୍ଷେତ୍ରରେ ନିୟୋଜିତ ଏମ୍ଏସ୍ଏମ୍ଇ ଗୁଡ଼ିକ ପାଇଁ ପାଣ୍ଠି ପ୍ରବାହକୁ ସୁଗମ କରିବା ପାଇଁ ଲୋନ୍ ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଜଣେ ଚାଷୀ ସହଜରେ ବିନା କୌଣସି ଗ୍ୟାରେଣ୍ଟିରେ ଲୋନ୍ ନେଇପାରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ପୁଣି ଥରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି। କରୋନାର ନୂଆ ଭାରିଆଣ୍ଟ EG.51 REC ଦ୍ୱାରା ଲୋକେ ସଂକ୍ରମିତ ହେବାରେ ଲାଗିଛନ୍ତି। ଏହାକୁ EG.51 Eris sub variant ନାମରେ ନାମିତ କରାଯାଇଛି। ସାତଟି ନୂତନ କୋଭିଡ ଭାରିଆଣ୍ଟ ମଧ୍ୟରୁ ଏହା ଗୋଟିଏ। ଗତ 28 ଦିନରେ ସଂକ୍ରମଣରେ 80% ବୃଦ୍ଧି ଘଟିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ 10 ଜୁଲାଇରୁ 6 ଅଗଷ୍ଟ ମଧ୍ୟରେ 1.5 ନିୟୁତ ଲୋକ ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏହି ସମୟ ମଧ୍ୟରେ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟାରେ 57% ହ୍ରାସ ଘଟିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ରାଜ୍ୟରେ ଚିନ୍ତା ବଢ଼ାଇଛି ଡେଙ୍ଗୁ। ସବୁଠି ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ମେଡିକାଲରେ ମଧ୍ୟ ବହୁ ସଂଖ୍ୟାରେ ରୋଗୀ ଭର୍ତ୍ତି ହେଉଛନ୍ତି। ହସ୍ପିଟାଲରେ ଲୋଡ ବଢୁଥିବାରୁ ଘରେ ରହି ଚିକିତ୍ସିତ ହେବାକୁ ରୋଗୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପ୍ରାୟ 85% ଡେଙ୍ଗୁ ରୋଗୀଙ୍କର ହସ୍ପିଟାଲରେ ଚିକିତ୍ସା ହେବା ଆବଶ୍ୟକ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.